କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଅଶାନ୍ତି, ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଦୁଇ ଗାଁ ମଧ୍ୟରେ ବିବାଦକୁ ନେଇ ଯୁବକଙ୍କୁ ଅପହରଣ କରି ମାଡ଼ ମାରି ଫୋପାଡ଼ି ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ କୋରାପୁଟ, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଚନ୍ଦ୍ରଶେଖର ନାୟକ। ଯୁବକଙ୍କ ମୃତ୍ୟୁକୁ ନେଇ ସୁନାବେଡ଼ାରେ ଚାପା ଉତ୍ତେଜନା ଲାଗି ରହିଛି। ହାଲରୁ ଘରକୁ ଫେରୁଥିବା ବେଳେ ହାଲ ଗେଟ୍ ସମ୍ମୁଖରୁ କିଛି ଲୋକ ଚନ୍ଦ୍ରଶେଖରଙ୍କୁ ଅପହରଣ କରିନେଇଥିଲେ। ପରେ ତାଙ୍କର ସୁନାବେଡ଼ା ହାଉସିଂ ବୋର୍ଡ କଲୋନୀ ନିକଟରେ ଅଚେତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଦୁଇ ଗାଁ ପୁରୁଣା ସୁନାବେଡ଼ା ଏବଂ କାକି ଗାଁ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ କାକି ଗାଁ ଲୋକେ ଯୁବକଙ୍କୁ ଅପହରଣ କରି ମାଡ଼ ମାରି ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅପହରଣକାରୀଙ୍କୁ ତୁରନ୍ତ ଗିରଫ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୁରୁଣା ସୁନାବେଡ଼ା ଗ୍ରାମବାସୀ। ସୁନାବେଡ଼ା ପୋଲିସ ଅପହରଣରେ ବ୍ୟବହୃତ କାର ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି।
ଦିନେ ଆମ ଗାଁ ଏରିଆରେ ଆସିକି ଗଣ୍ଡଗୋଳ କରୁଥିଲେ। ଗଣ୍ଡଗୋଳ କଲାରୁ ଆମ ପିଲାମାନେ ବି ଗଲେ। ଗଲାରୁ ଆମ ପିଲାମାନେ ସହିତ ଏମିତି ଚାପଡ଼େ ଦୁଇ ଚାପଡ଼େ ବାଡ଼ିଆ ପିଟା ହେଲେ। ହେଲା ପରେ ତାପରେ ସେମାନେ ଆସିକି ଯେଉଁ ଯେଉଁ ପିଲାମାନେ ବାଡ଼ା ବୁଡ଼ି ହେଉଥିଲେ, ଥାନାରେ କେସ୍ ଦେଲେ। ଥାନାରେ ଯେତେବେଳେ କେସ୍ ଦେଲେ, ସେତେବେଳେ ଆମ ପିଲାମାନଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କରିକି ନେଲେ, ଫରୱାର୍ଡ଼ କଲେ। ତାପରେ 107 କେସ୍ରେ କେତେ ଜଣଙ୍କୁ ପକାଇଲେ।
ଭୁବନେଶ୍ୱର ମୁଇଁ ITI କରାଇଲି, ଏଠି ଆପ୍ରେଣ୍ଟିସ୍ ପାଇଁ ଛାଡ଼ିଲି ମୋର ନାତିକୁ। ମୋର ନାତି ପିମ୍ପୁଡ଼ି ଗୋଟେ ମାରବ ନାଇଁ, ବେଶୀ ସରଳ।